Hello everyone, welcome back to my channel. ତ ଆଜି ମୁଁ ସନ୍ଧ୍ୟାବେଳେ ଟିକେ ରେଡ଼ି ହେଇଯାଇଛି ଟିକେ ମାର୍କେଟ ଯିବା ପାଇଁ। ମାର୍କେଟ ମାନେ ଏଇ ଛକ ପାଖକୁ ହିଁ ଯିବା ପାଇଁ। ତ ମୁଁ ରେଡ଼ି ହେଇସାରିଲିଣି, ସେ ବି ଏବେ ଅଫିସରୁ ଆସୁଛନ୍ତି। ଆସିଲା ପରେ ସାଙ୍ଗ ହେଇକି ଆମେ ମାର୍କେଟ ଯିବା। ତ ମାର୍କେଟ ଆମେ ଏଥିପାଇଁ ଯାଉଛେ, ଯେହେତୁ ଆଜି ରେମୁଣାରେ ଗୋଟେ ନୂଆ V2 ଖୋଲୁଛି, ତ ସେଥିପାଇଁ ଆଜି ତାର ଓପନିଂ ବି ଅଛି। ମାନେ ସକାଳ ପାଖରୁ ଓପନିଂ ହେଇସାରିଲାଣି, ତାର ଅଫର୍ ବି ଚାଲିଛି। ତ ସେଥିପାଇଁ ଆମେ ଦୁଇ ଜଣ ଆଜି ଯାଉଛେ, ଦେଖିବା କେମିତି କ'ଣ ସବୁ ଜିନିଷ ଆସିଛି, କ'ଣ ନାହିଁ। ତ ଯାଇକି ଆଗେ ଦେଖି ଆସିବା, ଭଲ ଲାଗିଲେ ଜିନିଷ ଆଣିବା, ନହେଲେ ନାହିଁ, ସିଏ ତ ଅଲଗା କଥା। କିନ୍ତୁ ଯାଇକି ଆସି ଟିକେ ବୁଲି ଆସିବା, ଦେଖି ଆସିବା, ଯେହେତୁ ପାଖରେ ହିଁ, ସେଥିପାଇଁ ଆମେ ଦୁଇ ଜଣ ଟିକେ ବାହାରି ଯାଉଛେ ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟାବେଳେ ବି ଏମିତିରେ ବି କିଛି କାମ ନାହିଁ, ତ ସେଥିପାଇଁ ସେ ମୋତେ କହିଲେ, ସେ ଆଜି ଟିକେ ଜଲ୍ଦି ଅଫିସରୁ ବି ଆସୁଛନ୍ତି, କହିଲେ କି ଚାଲ ଯିବା ଆଉ ଦେଖି ଆସିବା କେମିତି କ'ଣ ଜିନିଷ ଆସିଛି ନାହିଁ। ତ ଆପଣମାନେ ମୋ ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋର ସବୁ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ। ତ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି, ସେଠି ଭଏସ୍ ଦେଇପାରିବି କି ନାହିଁ, କାହିଁକିନା ଘର ବାହାରେ ବହୁତ ଜୋର ଗୀତ ବି ବାଜୁଛି। ତ ସେଥିପାଇଁ ଦିନ ସାରା ବି ମୁଁ ଆଜି ଭିଡ଼ିଓ ବନେଇ ପାରୁନାହିଁ। ମୁଁ ଭିଡ଼ିଓ ବନେଇଦେବି, ପରେ ଭଏସ୍ ଦେଇଦେବି। ତ ଚାଲନ୍ତୁ ଯିବା, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ। ଆଉ
ଫାଇନାଲି ଆମେ ବାହାରି ଯାଇଛେ। ସେଠିକି ଗଲେ ଗୀତ ବାଜୁଥିବ, ଦେଖିବ, ଭିଡ଼ିଓ ବନେଇ ପାରିବାନି। ଭିଡ଼ିଓ ବନେଇ ପାରିବା, ଭଏସ୍ ଦେଇପାରିବାନି। ଯଦି ଦେଇପାରିବା ଦେଇପାରିବା, ନହେଲେ ନାହିଁ।
ତ ଫାଇନାଲି ଆମେ ମଲ୍ ପାଖାପାଖି ହେଇଗଲେଣି। ଏଇଠୁ ପାଖକୁ ମାନେ ଏତେ ଦୂରରୁ ଦେଖନ୍ତୁ କେତେ ଭିଡ଼ ଜଣାପଡ଼ୁଛି। ଯେହେତୁ ଆଜି ଓପନିଂ ହେଇଛି, ତ ସେଥିପାଇଁ ସମସ୍ତେ ଆଜି ଆଉ ଅଫର୍ ବି ଚାଲିଛି, ତ ସେଥିପାଇଁ ସମସ୍ତେ ଆସିକି ଆଜି ପହଞ୍ଚି ଯାଇଛନ୍ତି ସପିଂ କରିବା ପାଇଁ। ତ ଆପଣମାନେ ବି ଡେରି ନକରି ଆସିକି ଜଲ୍ଦି ଜଲ୍ଦି ପହଞ୍ଚି ଯାଆନ୍ତୁ ସପିଂ ପାଇଁ। ରେମୁଣାରେ ନୂଆ ଖୋଲିଛି ମଲ୍ଟି V2। ଦେଖନ୍ତୁ ଏଇଠି କେତେ ସୁନ୍ଦର ଦେଖାଯାଉଛି ଆଜି। ତ ଦେଖ, ଆମେ ଯାଇ ପହଞ୍ଚୁ ପହଞ୍ଚୁ ଦେଖି ଦେଇଥିଲେ ଦୁଇଟା କଣ୍ଢେଇ, କଣ୍ଢେଇ ମାନେ କାର୍ଟୁନ୍ ଦୁଇଟା ହିଁ ଅଛନ୍ତି। ଆଉ ତା ସହିତ ଏଇଠି ଦେଖନ୍ତୁ ଲୋକମାନଙ୍କର କେତେ ଭିଡ଼, ରାସ୍ତା ବି ପୁରା ଭର୍ତ୍ତି। ଆଉ ଏଠି ଏମାନେ ଦୁଇ ଜଣ ନାଚୁଛନ୍ତି ଆଉ ଛୋଟ ଛୋଟ ପିଲାମାନଙ୍କୁ ସବୁ ଚକୋଲେଟ୍ ଦେଉଛନ୍ତି। ତ ଫାଇନାଲି ଏବେ ଆମେ ମଲ୍ ଭିତରକୁ ଏଣ୍ଟ୍ରି କରିସାରିଛେ। ତ ଦେଖନ୍ତୁ, ଏଣ୍ଟ୍ରି କଲାବେଳକୁ ମୁଁ ତ ଦେଖିକି ପୁରା କାବା, ମାନେ ବିଲିଂ କାଉଣ୍ଟରଟା ପୁରା ଭର୍ତ୍ତି। ଆଜି ଯେଉଁମାନେ ବି ଛିଡ଼ା ହେଇଛନ୍ତି ବିଲ୍ କରି କେତେବେଳେ ବାହାରିବେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ କଲେକ୍ସନ୍ ପାଖରେ। ଆଉ ଏତେ ଯେ ଭିଡ଼ ଥିଲା, ମାନେ ଫୋନ୍ ଦେଖେଇବାଟା ବି ଭାରି କଷ୍ଟ ହେଇଯାଇଥିଲା। ଯାହା ଯେତିକି ପାରିଛେ ଆଜି ଭିଡ଼ିଓ ବନେଇ ଦେଇକି ଆଣିଛେ। ତ ଦେଖନ୍ତୁ, ଭାରି ସୁନ୍ଦର ସୁନ୍ଦର କଲେକ୍ସନ୍ ସବୁ ଆସିଯାଇଛି। ମୁଁ ଅଳ୍ପ କିଛି ମାନେ ଗ୍ରାଉଣ୍ଡ ଫ୍ଲୋରରେ ମୁଁ ଅଳ୍ପ କିଛି ଦେଖେଇଛି ଭିଡ଼ିଓ। ଆଉ ତାପରେ ଆମେ ଆସିଯାଇଥିଲେ ଫାର୍ଷ୍ଟ ଫ୍ଲୋରକୁ। ଫାର୍ଷ୍ଟ ଫ୍ଲୋର ଏଠି ପୁଅ ଛୁଆମାନଙ୍କର ଟି ସାର୍ଟ, ସର୍ଟ ସବୁ ଭଲ ଭଲ କ୍ୱାଲିଟିର ବି ଆଉ ଭଲ ଭଲ କମ୍ ପ୍ରାଇସ୍ରେ ବି ଆସିଛି। ଆପଣମାନେ ଚାହିଁଲେ ଯାଇକି ଆରାମସେ ମାନେ ଅଳ୍ପ ପଇସାର ବହୁତ ଜିନିଷ ଆଣିପାରିବେ। ତାପରେ ଏଇଠି ଆସିଯାଇଛି ଝିଅ ପିଲାମାନଙ୍କର ସବୁ ଜୋତା, ଭଲ ଭଲ, ମାନେ ଶୀତ ଦିନ ପାଇଁ ବି ଉଲ୍ରେ ସବୁ ଆଉ ନର୍ମାଲ୍ ଜୋତା। ତାପରେ ଏଠି ଝିଅ ଛୁଆମାନଙ୍କର ପ୍ଲାଜୋ, ହଟ୍ ପ୍ୟାଣ୍ଟ, ପ୍ଲାଜୋ, ଏଇଠି ସବୁ ଷ୍ଟଲ୍, ଶୀତ ଦିନ ପାଇଁ ଶାଲ୍, ଟୋପି ସବୁ କିଛି ଆରାମସେ କମ୍ ପ୍ରାଇସ୍ରେ ସବୁ ଅଛି। 100ରୁ 150 ଟଙ୍କା ଭିତରେ ହିଁ ଅଛି ସବୁ। ତାପରେ ଏଠି ଜ୍ୟାକେଟ୍ ବି ଅଛି, ପୁଅ ଛୁଆଙ୍କର, ଝିଅ ଛୁଆଙ୍କର, ସମସ୍ତଙ୍କର ଜ୍ୟାକେଟ୍ ବି ଅଛି। ତ ତାପରେ ଏଠି ଆସି ମୁଁ ପହଞ୍ଚି ଯାଇଥିଲି କିଛି ଟିକେ କୁର୍ତ୍ତୀ କଲେକ୍ସନ୍ ଦେଖିବା ପାଇଁ। ତ ଦେଖନ୍ତୁ, ଏଇଠି କୁର୍ତ୍ତୀ କି ସବୁ ପୁରା ଫୁଲ୍ ଗାଉନ୍ ଫାଷ୍ଟ ଏଇଠି ଦେଖେଇଥିଲେ। ଫୁଲ୍ ଗାଉନ୍ ଗୁଡ଼ା ବି ମସ୍ତ ମସ୍ତ ସବୁ ଆସିଛି। 500 600 ଭିତରେ, 300ରୁ 200 300 ଭିତରେ କୁର୍ତ୍ତୀ ବହୁତ ବଢ଼ିଆ ଆସିଛି। 500 600 ଭିତରେ ଗାଉନ୍ ପୁରା ଫୁଲ୍ ଅଛି। 1000 ଭିତରେ ବି ଭଲ ଗାଉନ୍ ଅଛି। ଆପଣ ଯେଉଁ କ୍ୱାଲିଟିର ଯେମିତି ଚାହିଁବେ ସେମିତି ଆଣିପାରିବେ। ତାପରେ ଏଠି ସବୁ କିଛି ଟାୱେଲ୍, ପୁରା ଉଲ୍ର ଟାୱେଲ୍ ବି ଅଛି। ଆଉ ଏଠି ଛୋଟ ଛୋଟ ଛୁଆମାନଙ୍କର ଡ୍ରେସ୍ ସବୁ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ଜ୍ୟାକେଟ୍ ସବୁ ବହୁତ ଭଲ ଭଲ କ୍ୱାଲିଟିର ଆଉ ଭଲ ଭଲ ଡିଜାଇନର ବି ସବୁ ଆସିଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଡେରି ନ କରିକି ଆସନ୍ତୁ, ସପିଂ କରିକି ଯାଆନ୍ତୁ। ତ ଏବେ ଏଇଠି ଦେଖନ୍ତୁ, କୁର୍ତ୍ତୀ କଲେକ୍ସନ୍ କିଛି କିଛି ଦେଖେଇଛି ମୁଁ। ଏଇଠି ସର୍ଟ କୁର୍ତ୍ତୀ, ଜିନ୍ସ ଉପରେ ଆରାମସେ ପିନ୍ଧିପାରିବେ। ତ ତାପରେ ଏଠି ଆସି ପହଞ୍ଚି ଯାଇଥିଲେ କିଛି ଜ୍ୟାକେଟ୍, ଫୁଲ୍ ଗାଉନ୍। ମୁଁ ଏଇଠି ଧରିକି ଛିଡ଼ା ହେଇଥିଲି, ସେ ମୋତେ ଦେଖିକି ପଚାରୁଛନ୍ତି କେଉଁଟା ନେବ। ତ ଆମେ ଆଜି କିଛି ଆଣିନାହିଁ, କାହିଁକି ନା ଆଜି ଯେତେ ଜଲ୍ଦିରେ ଦେଖିକି ଜିନିଷ ଆଣିବା ପସିବୁଲ୍ ନୁହଁ, କାହିଁକିନା କାଲି ବି ସଣ୍ଡେ ଅଛି। ଆରାମସେ ଯାଇକି ଭଲସେ ଜିନିଷ ସବୁ ଦେଖିକି ଆରାମସେ କିଣାକିଣି କରିକି ଆଣିପାରିବ। ଯେହେତୁ ଆଜି ଓପନିଂ ହେଇଥିଲା, ତ ସେଥିପାଇଁ ଆମେ ଯାଇକି ଦୁଇ ଜଣ ପହଞ୍ଚିଯାଇଥିଲୁ ଦେଖିବା ପାଇଁ କେମିତି କ'ଣ ସବୁ କଲେକ୍ସନ୍ ଆସିଛି, କେମିତି କ'ଣ ସବୁ ସେଲିଂ ହେଉଛି, ପ୍ରାଇସ୍ କେତେ କ'ଣ ସବୁ ଆଜି ଦେଖିଦେଇକି ଆସିଲୁ। ତ ସେଇ ଭିତରେ ମୋତେ ହ୍ୱାଇଟ୍ ସାର୍ଟଟା ବି ଟିକେ ଭଲ ଲାଗିଥିଲା, ସେଇଟା ବି ଦେଖିଦେଇଥିଲି। ତ।
ତ ଏଇଠି ଦେଖନ୍ତୁ, ଏଇଟା ଆଉ ଗୋଟେ ଜାଗାରେ, ସେଠି ବି ମାନେ ଏତେ ଭିଡ଼, ମାନେ ଲୋକମାନେ ମାନେ ତାଙ୍କର ସେ ବାଇକ୍ ରଖିବା ପାଇଁ ବି ଜାଗା ନାହିଁ, ଲୋକମାନେ ବାହାରେ ସବୁ ରଖିଛନ୍ତି। ତ ମୁଁ ଏଠି ଭିଡ଼ିଓ ବନେଇବା ବେଳେ ସିଏ ମୋ ପଛରୁ କିଛି ଭିଡ଼ିଓ ବି ବନେଇ ଦେଇଛନ୍ତି। ଏଇଠି ଦେଖନ୍ତୁ, ସବୁ ସ୍ୱେଟର୍ ଗୁଡ଼ାକ ଭଲ ଭଲ ଅଛି, ପୁରା ଲଙ୍ଗ ଲଙ୍ଗ ସ୍ୱେଟର୍, ଜୋତା, ଶୀତ ଦିନ ପାଇଁ ଜୋତା, ହଟ୍ ପ୍ୟାଣ୍ଟ ସବୁ। ମୁଁ ଯାହା ଯାହା କିଛି କିଛି ସର୍ଟ ସର୍ଟ ଭିଡ଼ିଓ ବନେଇଥିଲି, ତାକୁ ସବୁ ଜଏନ୍ କରିକି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ସବୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ସବୁ ଦେଖନ୍ତୁ, ଛୋଟ ଛୋଟ ଛୁଆମାନଙ୍କର ସବୁ ଟପ୍ସ, ବେନିୟନ୍, ପ୍ୟାଣ୍ଟ ସବୁ ଆରାମସେ 100ରୁ 150, 200 ଭିତରେ ଆରାମସେ ଆପଣମାନେ ପାଇପାରିବେ ସବୁ ଯାଇକି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ? ତ ମୁଁ ସବୁ କଲେକ୍ସନ୍ ଦେଖି ସାରିଲିଣି, ଆଉ ଯାହା କିଛି କିଛି ଭିଡ଼ିଓ ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣମାନେ ଏଇ ଭିତରେ ବି ଦେଖିପାରିବେ କାହାକୁ କେଉଁ କଲେକ୍ସନ୍ ଯଦି ବି କିଛି ଭଲ ଲାଗିଲା ଭିଡ଼ିଓ ମାଧ୍ୟମରେ ଆପଣ ଯଦି ଦେଖିବେ, କିଛି କଲେକ୍ସନ୍ ଭଲ ଲାଗିଲା, ଆପଣମାନେ ଜଲ୍ଦି ଜଲ୍ଦି ଆସିକି ବି ପରଚେସ୍ କରିପାରିବେ। ଖାଲି ଝିଅଙ୍କ ପାଇଁ ନୁହେଁ, ଝିଅ ପୁଅ ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ବହୁତ ଭଲ ଭଲ କ୍ୱାଲିଟିର କଲେକ୍ସନ୍ ବି ଅଛି। ଆପଣ ଆରାମସେ ମାନେ କମ୍ ଦାମରେ ବହୁତ ସାରା ଜିନିଷ ନେଇପାରିବେ ଆରାମସେ। ଖାଲି କମ୍ ଦାମ ନୁହେଁ ଯେ ଭଲ କ୍ୱାଲିଟି ନୁହଁ, ଭଲ ଭଲ କ୍ୱାଲିଟିରେ ବି ଅଛି। ଆପଣମାନେ ମାନେ ଭଲ ଭଲ ଡିଜାଇନର, ଭଲ ଭଲ କ୍ୱାଲିଟିର ବି ଅଛି। ଆଉ ସେଇ ଭିତରେ ମୋ ସ୍ୱାମୀ ଆଣିକି ଦେଖାଇ ଦେଇଛନ୍ତି ପାର୍କିଂ। ମଝିରେ ସିଏ ମୋତେ ଟିକେ ଭିଡ଼ିଓ ପକାଇ ଦେଇଛନ୍ତି, ସିଏ ପକାଇ ଦେଇଛନ୍ତି ପାର୍କିଂ ଜାଗାଟାକି। ତ ଦେଖନ୍ତୁ ପାର୍କିଂ କେତିକି ଭିଡ଼। ତ ଫାଇନାଲି ଶେଷରେ ଆସିକି ଲାଷ୍ଟରେ ପାର୍କିଂ ଗାଡ଼ି ଆଣି ସାରିଲା ପରେ ଆମେ ଆସି ପହଞ୍ଚିଛୁ ପୁଣି ସେଇ ବାହାରେ। ଛୋଟ ଛୋଟ ଛୁଆମାନେ କେତେ ଖୁସି ହେଉଥିଲେ ସବୁ କାର୍ଟୁନ୍ ମାନଙ୍କୁ ଦେଖି, ଆଉ ସିଏ ଛୋଟ ଛୋଟ ଛୁଆମାନଙ୍କୁ ସବୁ ଚକୋଲେଟ୍ସ ବି ଦେଉଥିଲେ। ତ ସେଥିପାଇଁ ଛୁଆମାନେ ନ ଡରିକି ବି ତାଙ୍କ ପାଖକୁ ଯାଉଥିଲେ, ଷ୍ଟେଜ୍ ଉପରେ ନାଚୁଥିଲେ। ତ ଦେଖନ୍ତୁ, ବାହାରେ ଏବେ ମାନେ ଲୋକମାନେ କେହି ଖାଲି ହାତରେ ବି ଆସୁନାହାନ୍ତି, ମାନେ ଏତେ ଭଲ ଭଲ ସବୁ ଜିନିଷ ଅଛି। ଆଉ ଲାଷ୍ଟରେ ଗୋଟେ ଛୋଟ ଛୁଆକୁ ଷ୍ଟେଜ୍ରେ ଚଢ଼େଇ ଦେଇଛନ୍ତି, ସମସ୍ତେ ମିଶିକି ଭିଡ଼ିଓ ବନାଉଛନ୍ତି। ଛୁଆଟି ବିଚରା ଡରି ଯାଉଛି।
ଆମେ ବୁଲି ବୁଲାକି ପଳେଇ ଆସିଲୁ, କିନ୍ତୁ କିଛି ଆଣିଲୁନି। କାହିଁକି ନା ଆଜି ଖାଲି ଦେଖତେ ଯାଇଥିଲେ, ଆଉ ଦିନ ଆଣିତେ ଯିବା ନା। ଏତେ ଭିଡ଼ ଯେ ଜିନିଷ ଦେଖିକି ଆଣିବାଟା କଷ୍ଟକର ହେଇଯିବ ଆଜି। ଗୋଟେ ଦେଖିଥିବୁ ଯଦି, ଆଉ ଗୋଟେ ଆଣି ସାରିଲା ବେଳକୁ ଆଉ ଗୋଟେ ଦେଖିଦେଇଥିବୁ। ତ ସେଥିପାଇଁ ଆମେ ଖାଲି ଦେଖି ଦୁଖାଇକି ଆଜି ପଳେଇ ଆସିଲୁ। କାଲିକି ଯିବା, କାଲିକି କୋଉଦିନ ଯିବା, ଯାଇକି ଆଣିବା ଯାହା ଆଉ ନାଇଁ କି? ତ ଆଜିର ଭିଡ଼ିଓ ଟିକେ ଏଇଠୁ ଏଣ୍ଡ କରୁଛେ। ଭିଡ଼ିଓଟିରେ କେବଳ ଭିତରୁ ବୁଲାବୁଲି ସେଇ ବିଷୟରେ ଯାହା ଟିକେ ଟିକେ ଅଛି, ସେଇଟା ହିଁ ଅପଲୋଡ଼ ହେବ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବରେ କ'ଣ କରିବେ?
Like, share and subscribe.